ଜୟ ଜଗନ୍ନାଥ। ଆଜି ହେଲା ଫଗୁଣ ମାସର ଚତୁର୍ଦ୍ଦଶୀ। ଆଉ କାଲି ଆମର ଠାକୁର ଭୋଗ ଖାଇଥିଲେ, କାଳିଆ ଠାକୁର ଭୋଗ ଖାଇଥିଲେ। ଆଜି ଆମର ଆସୁଛନ୍ତି ଶଙ୍କରେଶ୍ୱର ବିଭାନ ଆସିବେ, ଏବେ ଟିକକ ପରେ ଭୋଗ ଖାଇବେ। ଆଉ ଆଜି ହେଲା ଚତୁର୍ଦ୍ଦଶୀ। ତାପରେ ଆମର ସୋମବାର ଦିନ ହେଉଛି ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ତାପରେ ଫଗୁଣ ଯେଉଁ ହୋଲି, ଫଗୁ ହୋଲି ହେଇଗଲେ ବାସ୍ ସରିଗଲା। ଫେର ବଞ୍ଚିକି ରହିଥିଲା ବର୍ଷେ। ଯଦି ଏଇ ଭିଡ଼ିଓଟି କରିଥିବି, ଫେର ଆପଣଙ୍କୁ ଦେଖେଇବି।
ସନ୍ଧ୍ୟା ଏ ମଇନ ସନ୍ଧ୍ୟା ତମକୁ ଡାକୁଛି ବା ବସକୁ।
ଏଥର କଣ ଏତେ ପଛୁଆ ନନା ହେଲେ?
ଆଗ ପଟକୁ ଇଏର କଟନର ଟଙ୍କାଟ ବିଗଟ।
ଆଉ ଗୋଟେ
ମିଶିକି ଗନ୍ଧଉ ଜଲ୍ଦି ସରିଯିବ, ଚାଲିବ।
ସେ ବସିଥିଲେ।
ଆଉ ତ ଗନ୍ଧ ବସି।
ସେ ସେଇ ଯିବା କଥା।
ଦୀପ ସେ ଥୋଇଦେବ ସେଇଠି, ଥୋଇଦେବ ସେଇଠି ଆପଣଙ୍କ। ଦେଖାଯାଉନି।
ବାଣ ଫୁଟେଇছে, ବାଣ ଫୁଟିବ ଆମ ମନ୍ଦିର ପୁରା ଶୁଭିବ। 50 ଟଙ୍କା ନେଇଛି ଆଚାର୍ଯ୍ୟ, 50 ଟଙ୍କା ନେଇଛି, ହଜିଲା ଏଇଠି ଦେଖନ୍ତୁ।
50 ଟଙ୍କା
ଆମର
ହଁ, ସେ 50 ଟଙ୍କା ହଜିଥିଲା।
ନାଇଁ, ମୁଁ କିଛି ଦେଇନି ଟୋଟାଲି।
ଏଇ ପୁଅ, ଏଇ ଠାକୁର କେତେ?
200।
ତୁ ଆର କେତେ?
100 100।
ଇଏ ସଇଲାଣି ପରୀକ୍ଷା? ନାଇଁ।
ଭଲ ଗୋଟେ ଜରି ଆଣୁ।
ଆଉ କିଏ ନବ?
ଠାକୁର ଆସିକିରି ଭୋଗ ଖାଇକିରି ଗଲେ। ଆଜି ମୁଁ ମୁର୍ଜ ପକେଇଛି। ନାତୁଣୀ ଦେହ ଭଲ ନଥିଲା ବୋଲିକିରି ମୁଁ ଆଜି ମୁର୍ଜ ପକେଇଛି। ଏଇଠି ଭୋଗ ସବୁ ଏତିକି ଭୋଗ ମୁଁ ଦେଇଥିଲି, ଆଉ ଆମର ଦିଅନ୍ତି, ସେ ବି ଏତିକି ଭୋଗ ଦେଇଥିଲେ। ଆଉ ସମସ୍ତେ ମୋ ପାଖରେ ଅଛନ୍ତି, କିନ୍ତୁ ସବୁ ବର୍ଷ ମୋ ସାନ ଝିଅ ମୋ ପାଖରେ ଥାଏ। ଆର ବର୍ଷ ମଧ୍ୟ ସାନ ଝିଅ ଥିଲା, ଏ ବର୍ଷ ସାନ ଝିଅ ନାହିଁ ମୋ ପାଖରେ, ବଡ଼ ଝିଅ ଅଛି। ମୋର ଅପରେସନ୍ ହେଲାଣି ଜୁନ୍ 13 ତାରିଖରୁ, ସେ ପର୍ଯ୍ୟନ୍ତ ବଡ଼ ସାନ ନାତୁଣୀ ନାଁ ଲେଖେଇଲେ ଏଇଠି ପାଠ ପଢ଼ିବ। ବଡ଼ ଝିଅ ସେଦିନରୁ ରହିକି ମୋର ସେବା କରିଚାଲିଛି, ଆଉ ଫେର ବି ମୋର ପ୍ଲେଟ୍ କଢ଼ା ହେବ ଆଗକୁ, ସେ ବି ରହିବ। ଠାକୁରଙ୍କୁ ଡାକୁଛି ମୋର ଯେମିତି ସବୁ କାମ ସକ୍ସେସ୍ ହେଇଯାଉ। ଯଦି ବଞ୍ଚିକି ରହିଥିବି, ଆର ବର୍ଷକୁ ଏମିତି ଭିଡ଼ିଓ କରିବି। ଆଉ ରହୁଛି, ଆମେମାନେ ଭଲରେ ଅଛୁ, ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମେ।
ଆମର ଆଜି ଯେଉଁ ଆସିଥିଲେ ପାଟପୁରର ଶଙ୍କରେଶ୍ୱର ଠାକୁର ଆସିଥିଲେ, ଆଉ ଏବେ ରାମକୃଷ୍ଣପୁରର ଗୋପୀନାଥ ଠାକୁର ଆସିବେ, ସେଇଟା ଭିଡ଼ିଓରେ ମୁଁ ଦେଖେଇବି। ଆଉ ମାନେ ଖୁସି ଲାଗୁଛି ଯେ ଦୋଳ ପର୍ବରେ ଆମ ଘରକୁ ବର୍ଷକରେ ଥରେ ଆମ ଘରକୁ ଠାକୁର ଆସନ୍ତି ଭୋଗ ଖାଇବା ପାଇଁ, ପ୍ରତ୍ୟେକଙ୍କ ଘରକୁ ଭୋଗ ଖାଇବା ପାଇଁ ଆସନ୍ତି। ଦୁଃଖ ଲାଗୁଛି ଯେ ଦୋଳ ପର୍ବ ସରିଯାଉଛି, ଫେର ମନ୍ଦିର ଗଲେ ଆମେ ଠାକୁର ଦର୍ଶନ କରିପାରିବୁ। ମୁଁ ଏବେ ଆମର ବିଭାନ ଆସିନାହାନ୍ତି, ଆମ ଠାକୁର ଆସିନାହାନ୍ତି, ଠାକୁର ଆସିଲେ ଭିଡ଼ିଓଟି ଦେଖେଇବି। ଆମର ଯେଉଁ ଠାକୁର କଥା କହୁଥିଲି, ଗୋପୀନାଥ ଠାକୁର, ସେ ଏବେ ଆସିକିରି ଭୋଗ ଖାଇଲେ। ଆଉ ବହୁତ ଲେଟ୍ ହେଇଗଲାଣି, ରାତି ହେଇଗଲାଣି। ସବୁ ଲୋକମାନେ ଆମର ଗାଁ ମେଲଣକୁ ଯିବାକୁ ମାନେ ବହୁତ ଭାବରେ ଭିଡ଼ ହେଇଗଲେଣି। ଆଉ ମୋ ଘରେ ଯେଉଁ ମୋ ନାତୁଣୀଟା ଅଛି, ସେ ପୁରା ସନ୍ଧ୍ୟାବେଳରୁ ବାଡ଼ି ପିଟି ହେଉଛି କେମିତି ଯିବୁ ବୋଲି। ଠାକୁର ଭୋଗ ଖାଇନଥିଲେ, ସେଥିଲାଗି ଆମେ ଯାଇପାରିନଥିଲୁ। ତେଣୁ ଏବେ ଭୋଗ ଖାଇସାରିଲେ, ସବୁ କାମ ସରିଲା, ଆମେ ଏବେ ରେଡ଼ି ହେଇକିରି ଆମେ ବି ଆମ ଗାଁ ମେଲଣକୁ ଯିବୁ। ଆଉ ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ସମସ୍ତେ ଭଲରେ ରହିଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
କେତେ ଲୋକ ଆଉଛନ୍ତି।
କାନି ଛାଡ଼ି ଦଉଛି, ଗରମ ଲାଗିଲା।